ନୟାଗଡ଼ ଜିଲ୍ଲା ଓଡ଼ଗାଁ ବ୍ଲକ ଅନ୍ତର୍ଗତ ସୁନାମୁହିଁ ଗ୍ରାମ ପଞ୍ଚାୟତର ବାଲିସିଂସା ଗ୍ରାମରେ ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ସରକାରଙ୍କ ଯୋଜନା କାହା ପାଇଁ ବୋଲି ପ୍ରଶ୍ନ ଉଠାଇଛନ୍ତି ଗ୍ରାମବାସୀ। ଏଠାରେ ସୂଚନାଯୋଗ୍ୟ, ରାଜ୍ୟ ସରକାର ଗରିବ କଲ୍ୟାଣ ଯୋଜନା କରି ଡିଣ୍ଡିମ ପିଟୁଥିବା ବେଳେ ଖାଦ୍ୟ ସୁରକ୍ଷା ଯୋଜନା, ପ୍ରଧାନମନ୍ତ୍ରୀ ଆବାସ ଯୋଜନା କାହା ପାଇଁ ବୋଲି ପ୍ରଶ୍ନ କରିଛନ୍ତି ଗ୍ରାମବାସୀ। ଏହି ଯୋଜନାରେ ବଞ୍ଚିତ ବାଲିସିଂସା ଗ୍ରାମର ଲକ୍ଷ୍ମୀ ନାୟକ, ସ୍ୱାମୀ ଅଇଁଠା ନାୟକ। ସ୍ୱାମୀଙ୍କର ମୃତ୍ୟୁ ହୋଇଯିବା ପରେ ଏ ବୃଦ୍ଧା ଜଣଙ୍କର ଚକ୍ଷୁ ନଷ୍ଟ ହୋଇଯାଇଛି। ସରକାରଙ୍କ ଯୋଜନାରୁ ବଞ୍ଚିତ ହୋଇଥିବା ଅଭିଯୋଗ ହେଉଛି। ନା ବ୍ଲକ ପ୍ରଶାସନର ଦୃଷ୍ଟି ଅଛି, ନା ଜିଲ୍ଲା ପ୍ରଶାସନର, ନା କେଉଁ ରାଜନେତାର ଦୃଷ୍ଟି ଅଛି। ସ୍ଥାନୀୟ ନିର୍ବାଚିତ ପ୍ରତିନିଧି ମଧ୍ୟ ଆଖି ବୁଜି ଦେଇଥିବା ଅଭିଯୋଗ ହେଉଛି। ସରକାରଙ୍କ ପାଖରୁ ତୁରନ୍ତ ସହାୟତା ଯୋଗାଇ ଦେବା ପାଇଁ ସ୍ଥାନୀୟ ଗ୍ରାମବାସୀମାନେ ନିବେଦନ କରିଛନ୍ତି।
ଆପଣଙ୍କ ନାଁ କ'ଣ?
ଲକ୍ଷ୍ମୀ ନାୟକ।
କେଉଁ ଗାଁ?
ବାଲିସିଂସା।
ପୋଷ୍ଟ?
ପୋଷ୍ଟ ସୁନାମଣି।
ଗ୍ରାମ ପଞ୍ଚାୟତ?
ଗ୍ରାମ ପଞ୍ଚାୟତ ସୁନାମଣି ପରା।
ଆଜ୍ଞା, ଠିକ୍ ଅଛି। ଆପଣଙ୍କର କେଉଁ ବ୍ଲକ?
ଆମର ବ୍ଲକ ଓଡ଼ଗାଁ।
ଆଚ୍ଛା, ଆପଣଙ୍କର ସମସ୍ୟା କ'ଣ ଅଛି?
ସମସ୍ୟା ମାନେ ମୁଁ ବୁଝିପାରୁନି, ମୁଣ୍ଡ ଠିକ୍ ନାହିଁ ତ। ସେମିତି କିଛି ଜାଣିପାରୁନି।
ଆଚ୍ଛା, ଆପଣଙ୍କର ମୁଁ ଶୁଣିବାକୁ ପାଉଛି ଯେ ଆପଣଙ୍କର ବହୁତ ସମସ୍ୟା ଅଛି, ଆପଣ ଦେଖିପାରୁନାହାନ୍ତି, ଦେଖିବାକୁ ଅନ୍ଧ, ବୁଝିପାରିଲେ କି?
ହଁ।
ତ ଆପଣଙ୍କର ମାନେ ବହୁତ କିଛି ତ ଅସୁବିଧା ମୁଁ ଜାଣିବାକୁ ପାଉଛି।
ହଁ।
ତ ଆକ୍ଚୁଆଲି ସମସ୍ୟା କ'ଣ, ମୁଁ ଟିକେ ଜାଣିବାକୁ ଚାହୁଁଛି।
ସମସ୍ୟା ଆଉ କ'ଣ, ମୁଁ କିଛି ଜାଣିପାରୁନି। ମୁଣ୍ଡ କିଛି କାମ କରୁନି, କଣ ବେଶୀ ଟାଇମ୍ କଥା ହେବାକୁ ତ ହଉନି। ଖାଲି ମୁଁ ଚାହୁଁଛି ଭଗବାନ ମୋତେ କେମିତି ଖାଇବାକୁ ମୁଠାଟେ ମିଳୁ, ମୋ ପିଲା ଦୁଇଟା ମଣିଷ ହେବେ, ଆଉ ଘର ଦୁଆର ଟିକେ ମୋତେ ଦରକାର। ଆଉ ମୁଁ ବିଲ ବାରି ଜମିବାରି କିଣିବାକୁ ଆପଣଙ୍କୁ କିଛି ମାଗୁନି। ଖାଲି ଘର ବଖରାଟେ ମୋତେ ଦରକାର। ଖାଲି ମୋ ପିଲା ଦୁଇଟା କେମିତି ଉଦ୍ଧାର ହେବେ, ଏତିକି ଖାଲି ମୋର ଦରକାର।
ଆଜ୍ଞା। ଆଚ୍ଛା ମା, ଆପଣଙ୍କୁ ତ ଇନ୍ଦିରା ଆବାସ ମିଳିଛି?
ଇନ୍ଦିରା ଆବାସ ମିଳିନି।
ଆଚ୍ଛା, ଆପଣଙ୍କର ଯେଉଁ ମାନେ ସ୍ଥାନୀୟ ସରପଞ୍ଚ ଅଛନ୍ତି ତ ପ୍ରଶାସନ ଅଛି, ଆପଣ କାହାକୁ କହିଛନ୍ତି?
ନାଇଁ, ଆପଣ ତାଙ୍କୁ ଦେଇ କହିନୁ। କାହିଁକି ନା ସେ ସରପଞ୍ଚ ତ ଏବେ ହବାର 4 ବର୍ଷ ହେଲାଣି। ଆମେ ଯାହା ଚାହିଁକି ଚଳି ଯାଉଛୁ, ତାଙ୍କୁ ଟିକେ କହିନୁ। ତାଙ୍କୁ ଟିକେ ଭୁଲ ଦେଲେ କାହିଁକି କ'ଣ ହବ ଚୁଛାରେ।
ଆଜ୍ଞା, ଠିକ୍ ଅଛି। ହଉ, ଠିକ୍ ଅଛି ମା। ଆପଣ ମୁଁ ଆପଣଙ୍କ ମାନେ ଇଏ କ'ଣ କହୁଥିଲି କହିଲେ, ଆଚ୍ଛା, ଆପଣଙ୍କର ସମସ୍ୟା ବିଷୟରେ ମୁଁ କିଛି ଜାଣିବାକୁ ଚାହୁଁଛି ଯେ ଆପଣ କେତେ ଭତ୍ତା ପାଉଛନ୍ତି ନା ନାହିଁ?
ହଁ। ଭତ୍ତା ପାଉଛି। ଭତ୍ତା ପାଉଛି, ଯାହା ମିଛ କହିବିନି।
ଆଜ୍ଞା, ହଉ, ଠିକ୍ ଅଛି। ଆପଣଙ୍କ ନାଁ କ'ଣ?
ମୋ ନାଁ କସ୍ତୁରୀ ସାହୁ।
ଆଚ୍ଛା, ଯେଉଁ ଲକ୍ଷ୍ମୀ ନାୟକ ଅଛି, ଆପଣ କ'ଣ ହେବେ?
ସେ ମା ହେବେ।
ଆଚ୍ଛା, ତାଙ୍କର ସମସ୍ୟା କ'ଣ ଅଛି?
ସିଏ ମାନେ ଭାରି ଦୁଃଖରେ ଚଳୁଛନ୍ତି, ଆଉ ସ୍ୱାମୀ ନାହିଁ, ଆଖିକି ଦେଖାଯାଉନି କିଛି। ମାନେ ବିଲବାରି ବି ଏତେ ନାହିଁ, କୁଆଡ଼େ କାମ ଦାମ କରି ଯାଆନ୍ତି ଆଗ, ମାନେ ମୂଲକୁ ଯାଉଛନ୍ତି ନା। ଆଖି ନାହିଁ ତ କୁଆଡ଼େ ଯିବେ? ଏମିତି ଭାରି କଷ୍ଟରେ ଚଳୁଛନ୍ତି ଆଉ।
ଆଚ୍ଛା, ଆପଣଙ୍କ ବାପା ଏକ୍ସପାୟାର କେତେ ବର୍ଷ ହେବ?
ମୁଁ ମାନେ ସାନଟେ ହେଇଥିଲି, ଆଠୁ ଟିକେ ବଡ଼ ହେବି, ଆଉ ଏତେ ଛୋଟ ହେଇଥିଲି।
ଆଚ୍ଛା, ଆପଣଙ୍କ ମାଆକୁ ଦେଖାଯାଉନି ଆଖିକି?
ନା।
ଆଚ୍ଛା, ସରକାରଙ୍କ ପାଖରୁ ସହାୟତା କ'ଣ ମିଳିଛି?
କିଛି ନାହିଁ।
ଆଚ୍ଛା, ଆପଣଙ୍କୁ ମାନେ ଆପଣ ମାଆଙ୍କୁ କିଛି ମାନେ ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା କିଛି, ପ୍ରଧାନମନ୍ତ୍ରୀ ଆବାସ ଯୋଜନା କିଛି ମିଳିଛି?
କିଛି ନାହିଁ।
ଆଚ୍ଛା, ଠିକ୍ ଅଛି। ଆଚ୍ଛା, ଆପଣ ମାନେ କ'ଣ ମାନେ ସରକାରଙ୍କଠୁ ଆଶା କରୁଛନ୍ତି?
ମାନେ କ'ଣ, ତାକୁ ଟିକେ ଭତ୍ତା ଟିକେ ଯେମିତି ମିଳିବା କଥା ମିଳିବ, ଆଉ ଚଳିବ ସେ କେମିତି? ଘର ତାର ବି ନାହିଁ, ଛୋଟ ଛୋଟ ଘରେ ଭାରି ଦୁଃଖରେ ଚଳୁଛି। ଆଉ କେତେ ଟଙ୍କା ଏମିତି ସାହାଯ୍ୟ କଲେ ସେ ମାନେ ଝିଅ ଅଛି ନା, ଅବାଡ଼ୁଆ ଝିଅ, ତାକୁ ବାହା କରିବ, ପୁଅ ବି ହେଲେ ଅଛି, ଏମିତି ଆଉ।
ହଉ, ଠିକ୍ ଅଛି ଆଜ୍ଞା। ଆପଣଙ୍କ ନାଁ କ'ଣ?
କମା ନାୟକ।
ଆଚ୍ଛା, ଆପଣ ଲକ୍ଷ୍ମୀ ନାୟକ ଚିହ୍ନିଛନ୍ତି? ଆପଣ ଲକ୍ଷ୍ମୀ ନାୟକ ଚିହ୍ନିଛନ୍ତି?
ହଁ, ଲକ୍ଷ୍ମୀ ଝିଅ ଅଛି ଆଉ। ସେ ମୋ ଝିଅ।
ଆପଣଙ୍କ ଝିଅ ସେ?
ହୁଁ।
ଆପଣଙ୍କ ଝିଅକୁ ଆଖି ଦେଖାଯାଉନି?
ନାଇଁ, କୋଉ କାଳୁ ଦେଖାଯାଉନି, ମରିଯାଇଥାନ୍ତା, କିଛି ନଥିଲା। ସେ ଧରିକି ଯାଇଥିଲୁ ଏଠି।
ଆଚ୍ଛା, ଆପଣଙ୍କ ସରକାରଙ୍କ ପାଖରୁ ସହାୟତା କ'ଣ କିଛି ମିଳିଲାଣି ନା କିଛି ମିଳିନି?
ନାଇଁ, କିଛି ମିଳିନି।
ଆଚ୍ଛା, ଆପଣ ପ୍ରଶାସନ ବିଷୟରେ ଜାଣିଛନ୍ତି ନା ନାହିଁ?
କଣ ମୁଁ ତ ଆଉ
ମାନେ ସରକାରଙ୍କ ପାଖରୁ କିଛି ସରକାରଙ୍କୁ ଜଣାଇଛନ୍ତି?
ନାଇଁ, ସରକାର ଯାଇଥିଲୁ ଏଟା କଟକ, ଭୁବନେଶ୍ୱର ମେଡିକାଲ ଯାଇକି ଆଇଛି, ଅପରେସନ ହେଇ ହେଇକି ଦି ଠାକରେ।
ହଁ ହଁ ହଁ
ଆଖି ଟିକେ ଯିବ ବୋଲି ବୋଲଛି ଯେ ଦେଖା କରି ଆଉ ବଟିକା ଆଣିବା ପାଇଁ, ଆଖି ଧୋଇବ ବୋଲି ଯେ କୁଆଡ଼େ କାହା ହାତରେ ଯିବ, ପଇସା ନାହିଁ କି ପତ୍ର ନାହିଁ।
ଆଚ୍ଛା, ଆପଣ ସରକାରଙ୍କଠୁ କ'ଣ ଆଶା କରୁଛନ୍ତି, ମାନେ କ'ଣ ସାହାଯ୍ୟ ଆଶା କରୁଛନ୍ତି?
ଆମ ଘର ଟିକେ ଆଉ
ଏଇ ଘର ଟିକେ ଦବ, ଗଦ ଗଦ ଗଳିକି ସବୁ ଭାଗିଛି। ହେ ଆଖିଟା ତ ଖାଲି କେମିତି ଭଲ ଦୁଇବ ବୋଲି ଖାଲି ଏଇଟା ଚେଷ୍ଟା ଲାଗିଛି। ଆଉ ଖାଇଲା ଖାଇଲା, ନହେଲେ ନାହିଁ। ପୁଅଟି ଯାଇଛି କୁଆଡ଼େ, ଅଡ଼ା ଆଣିଲେ ଖାଇବ।
ଆଜ୍ଞା।
ହଁ, ଏତିକ ଖାଲି ଲାଗି।